ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିପାରେ ବଡ଼ ସଫଳତା। 14 ନିର୍ବାଚନରେ ପାଇଥିବା ଗୋଟିଏ ସିଟ୍ ଏଥର ପହଞ୍ଚିପାରେ 12ରେ। ରିପବ୍ଲିକ ଭାରତ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ କିଛି ଏଭଳି ଆକଳନ କରୁଛି। ଏହି ସଂସ୍ଥାର ସର୍ଭେ ଅନୁଯାୟୀ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜରେ ଫୁଟିବ ପଦ୍ମ। କଂଗ୍ରେସ ଗୋଟିଏ ଆସନ ନବରଙ୍ଗପୁରରେ ଜିତିବ ବୋଲି ସଂସ୍ଥା ପୂର୍ବାନୁମାନ କରିଛି। ସେହିପରି ଗତଥର 20ଟି ସିଟ୍ରେ ଜିତିଥିବା ବିଜେଡିକୁ ଏଥର ଲାଗିପାରେ ବଡ଼ ଝଟକା। ଦଳର ଖାତାକୁ ଏଥର ମାତ୍ର 8ଟି ଏମ୍ପି ସିଟ୍ ଯିବ ବୋଲି ଏହି ସଂସ୍ଥା ଆକଳନ କରିଛି। ସେଗୁଡ଼ିକ ହେଲା ବ୍ରହ୍ମପୁର, ଆସ୍କା, କନ୍ଧମାଳ, ବରଗଡ଼, କଟକ, ଯାଜପୁର, ଜଗତସିଂହପୁର ଓ ଭଦ୍ରକ। ସେପଟେ ଫଳ ଆସିବା ପୂର୍ବରୁ ଦମ୍ଭୋକ୍ତି ଦେଖାଇଛନ୍ତି ସବୁ ଦଳର ନେତା।
पहले तो उड़ीसा में भारतीय जनता पार्टी एकमात्र पार्टी है जो ग्रो की है, क्योंकि आप देखिए जो पार्टीज हैं वहाँ लड़ रहे हैं, एग्जिट पोल्स के मुताबिक वो पहले उनका जितना परफॉर्मेंस था 5 साल पहले उससे कम आ रहा है सीटें। लोकसभा के सीटें जो हैं अधिकांश सीट उड़ीसा से भारतीय जनता पार्टी ही जीतेगी।
ଲୋକସଭାରେ ବିଶେଷ ଭାବରେ ବର୍ତ୍ତମାନ ଆପଣ ଯଦି ଯେଉଁ ଏକ୍ଜିଟ୍ ପୋଲ୍ କଥାଟାକୁ ଆପଣ ଦେଖିବେ, ଯାହା ଏକ୍ଜିଟ୍ ପୋଲ୍ କହୁଛି ଆମେ ତାକୁ ବିଶ୍ୱାସକୁ ନେଉନାହୁଁ। ନିଶ୍ଚିନ୍ତ ଭାବରେ ଯେତେ କମ୍ ହେଲେ ସୁଦ୍ଧା 14-15 ଏମ୍ପି ସିଟ୍ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଲୋକସଭାରେ ଯାଉଛି, ଏ ଆକଳନ ଆମର ଅଛି।
ଏକ୍ଜିଟ୍ ପୋଲ୍ ବି କେତେବେଳେ ସତ ହେଇଛି, କାହାର କାହାର ସତ ହେଇଛି, ବହୁ ଲୋକଙ୍କର ମିଥ୍ୟା ମଧ୍ୟ ହେଇଛି। ଏଜେନ୍ସି କିପରି ଭାବରେ ଏକ୍ଜିଟ୍ ପୋଲ୍ କରିଛି ତା ଉପରେ ନିର୍ଭର କରେ। ସବୁ ଏକ୍ଜିଟ୍ ପୋଲ୍ ଯେତେବେଳେ ଏନ୍ଡିଏକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତ ସେଟା ସତ ହେଇପାରେ। Let us wait for 23rd.
Lok Sabha କ୍ଷେତ୍ରରେ ରିପବ୍ଲିକ ଭାରତ ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ର ଆକଳନ ଯଦି ସତ ହୁଏ, ତେବେ ସେହି ଫଳାଫଳ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବି ପ୍ରତିଫଳନ ହେବ କି? ଯଦି ଲୋକସଭା ଓ ବିଧାନସଭା ପାଇଁ ବିଭାଜିତ ମତଦାନ ହୋଇଥାଏ, ତାହେଲେ କାହାକୁ କେତେ ଆସନ ମିଳିବ ତାକୁ ନେଇ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଲୋକସଭା ଭୋଟ ନିଶ୍ଚିତ ଭାବେ ବିଧାନସଭା ଭୋଟକୁ ପ୍ରଭାବିତ କରିବ।
ଫାଇନାଲି ଯେ ଲୋକସଭାରେ ଯେଉଁ ଇଣ୍ଡିକେଟର ଆସୁଛି, ଆଭରେଜ ଯାହା ବିଭିନ୍ନ ଏକ୍ଜିଟ୍ ପୋଲ୍ ଯାହା ଆସିଛି 10ରୁ 13 ପର୍ଯ୍ୟନ୍ତ ଦେଇଛନ୍ତି ଲୋକସଭାରେ ବିଜେପି ଗେନ୍ କରିପାରେ। ତେଣୁ ସେଇ ଅନୁପାତରେ ଆମେ ଯଦି ଦେଖିବା ଯେ ବିଧାନସଭାରେ ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିବ, ତାକୁ ସମ୍ପୂର୍ଣ୍ଣ ଅଣଦେଖା କରିହେବ ନାହିଁ। ବିଧାନସଭାରେ ଯେଉଁ ନଗଣ୍ୟ ସ୍ଥିତି ଥିଲା ବିଜେପିର, ସେ ସ୍ଥିତି ମଧ୍ୟ ବୃଦ୍ଧି ପାଇବ।
ତେବେ ଭିନ୍ନ ଭିନ୍ନ ସର୍ଭେ ସଂସ୍ଥା ଭିନ୍ନ ଆକଳନ କରିଛନ୍ତି। କାହାର ସଠିକ୍ ଆକଳନ ହେଉଛି ଓ ଓଡ଼ିଶା ଲୋକେ କାହାକୁ ଆଶୀର୍ବାଦ ଦେଇଛନ୍ତି ତା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।